ଆମେ ବହୁତ ନୂଆ ଇମ୍ପ୍ଲିମେଣ୍ଟ କରିଛୁ, ନୂଆ ଆମର ସବୁ ସର୍ବସମ୍ମତିରୁ ଡିସ୍କସନ୍ କରିକି ଇମ୍ପ୍ଲିମେଣ୍ଟ କରିଛୁ। ତ ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ବହୁତ ସ୍ମୁଥ ଅଛି और ସବୁ ସୁରୁଖୁରୁରେ ଚାଲିଛି।
ସାର୍, ଠେଲା ପେଲା ବି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ବର୍ତ୍ତମାନ ଯେହେତୁ ସାହାଣ ମେଲା ଦର୍ଶନ ଚାଲିଛି, ସେଇଟା 11ଟା ପର୍ଯ୍ୟନ୍ତ ତାଙ୍କର ଅଫିସିଆଲି ଅଛି, ଚାଲିବ। ସେଥିପାଇଁ ସ୍ପିଡ ଦର୍ଶନରେ ସ୍ଲୋ ରହିବ, ଲାଇନଟା ସ୍ଲୋ ରହିବ। 11 ଯେତେବେଳେ ସାହାଣ ମେଲା ଦର୍ଶନ ସରିଯିବ, ଆଡ଼କାଠ ଦର୍ଶନ ଆରମ୍ଭ ହେବ, ତାପରେ ଲାଇନ ଯୋଉ ଅଛି ସ୍ପିଡ ଆଉ ବଢ଼ିଯିବ। ଠିକ ଅଛି।
ରାତି 2ଟାରୁ ଅପେକ୍ଷା କରୁଛନ୍ତି, ଦର୍ଶନ କରିପାରୁଛନ୍ତି।
ୱେଟିଂ ଟାଇମ୍ ସବୁବେଳେ ସିମିଲାର ହିଁ ଅଛି। ଯେହେତୁ ସକାଳେ ସାହାଣ ମେଲା ଦର୍ଶନ ରହୁଛି, ଗର୍ଭଗୃହରେ ଭକ୍ତମାନେ ଯାଉଛନ୍ତି, ସେ ଗଲା ପରେ ସେଠି ରହୁଛନ୍ତି ଟିକେ, ସେଥିପାଇଁ ସେଟା ଦର୍ଶନ ସ୍ଲୋ ହିଁ ରହିବ ସକାଳେ। ହଁ, ସେଟା ରହିବ ସେଟା ନା। ଆମର ଟୋଟାଲ 41 ପ୍ଲାଟୁନ୍ ଫୋର୍ସ ଆମେ ଏଥିରେ ନିୟୋଜିତ କରିଛୁ और ସିନିୟର ଅଫିସର ମାନେ ବି ଅଛନ୍ତି। ଡିସିପି ରାଙ୍କ ଅଫିସର 3 ଅଛନ୍ତି, ଆଡିସନାଲ ଡିସିପି ରାଙ୍କ ଅଫିସର 6 ଅଛନ୍ତି, ଏସିପି ରାଙ୍କ ଅଫିସର 17 ଅଛନ୍ତି, inspector and other sub inspector ASI ପାଖାପାଖି 200 ଅଛନ୍ତି, women constables and home guards ମଧ୍ୟ ଆମେ ନିଯୁକ୍ତ କରିଛୁ।